ବର୍ତ୍ତମାନ ପଢ଼ିବା ନବମ ଶ୍ରେଣୀର ସଂସ୍କୃତର ଦ୍ୱିତୀୟ ଗଦ୍ୟ ବିଭାଗ ସତ୍ୟମ ଅର୍ଥାତ୍ ସତ୍ୟ। ଏଠାରେ ଲେଖକ ହେଉଛନ୍ତି ବିଦ୍ୱାନମଣି ଡକ୍ଟର କେଶବ ଚନ୍ଦ୍ର ଦାସ। ତାଙ୍କ ବିଷୟରେ କିଛି ପଢ଼ି ନେବା। ବିଦ୍ୱାନମଣି ଡକ୍ଟର କେଶବ ଚନ୍ଦ୍ର ଦାସः ଇଦାନୀନ୍ତନ ଯୁଗେ ସଂସ୍କୃତ ସାହିତ୍ୟିକେଷୁ ଅଗ୍ରଗଣ୍ୟः ଭବତି। ଅର୍ଥାତ୍ ବିଦ୍ୱାନମଣି ଡକ୍ଟର କେଶବ ଚନ୍ଦ୍ର ଦାସ ବର୍ତ୍ତମାନ ଯୁଗରେ ସଂସ୍କୃତ ସାହିତ୍ୟିକମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି। ତେନ ଅନେକାନି ପୁସ୍ତକାନି ବିରଚିତାନି। ସେ ଅନେକ ପୁସ୍ତକମାନ ରଚନା କରିଛନ୍ତି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମଃ। ତାଙ୍କ ପୁସ୍ତକ ଗୁଡ଼ିକ ମଧ୍ୟରେ ଏକଦା ନାମକ ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ଅୟଂ ବିଷୟଃ ତସ୍ମାତ୍ କଥାଗ୍ରନ୍ଥାତ୍ ଉଦ୍ଧୃତଃ। ଏହି ବିଷୟଟି ସେହି କଥା ଗ୍ରନ୍ଥରୁ ଆସିଅଛି। ତ ଆମେ ବର୍ତ୍ତମାନ ପଢ଼ିବା ପ୍ରଥମ ଅନୁଚ୍ଛେଦ। ଠିକ୍ ଅଛି। ଅନ୍ୟ ଦୁହି ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଆସ୍ତି। ଅନ୍ୟ ଏକ ଦିନେ ଜେଜେମା ବାରଣ୍ଡାରେ ବସିକରି ଜପମଗ୍ନା ଅର୍ଥାତ୍ ଜପ କରୁଥାନ୍ତି। ପୁଲମଜା ଉପାଧାନ ନିକଟେ ଉପବିଶ୍ୟ ତସ୍ୟା ମୁଖಂ ପଶ୍ୟତି। ଅର୍ଥାତ୍ ପୁଲମଜା ତକିଆ ନିକଟରେ ବସି ତାଙ୍କ ମୁହଁକୁ ଚାହିଁଛି। ମାଧବ କିଞ୍ଚିତ ବିରକ୍ତ ଭୁକ୍ତ୍ୱା ଅବଦତ୍ ପିତାମହୀ କଥମ ନ ସମାପୟସି। ଏହାର ଅର୍ଥ, ମାଧବ ଟିକେ ବିରକ୍ତ ହୋଇ କହିଲା, ଜେଜେମା କାହିଁକି ସମାପ୍ତ କରୁନାହଁ? ଆଜି କ'ଣ ଗପ ଶୁଣାଇବ ନାହିଁ? ପିତାମହୀ ପୂର୍ବବତ୍ ପିତାମହୀ ପୂର୍ବ ଶନୈରୁପବସତି କଣ୍ଠ ପରିଷ୍କରତି ଜମ୍ବୁମୁଖେନ ଆରଭତେ ଏକଦା। ପିତାମହୀ ପୂର୍ବ ପରି ଶନୈରୁପବସତି ଅର୍ଥାତ୍ ସେ ଧୀରେ ଧୀରେ ବସି ପଡ଼ିଲେ, କଣ୍ଠକୁ ପରିଷ୍କାର କଲେ। ଜୁମ୍ବା ମୁଖେନ, ଜୁମ୍ବା ମୁଖେନ ଅର୍ଥ ହେଉଛି ହାଇ ମାରିବା। ହାଇ ମାରିକି ଆରମ୍ଭ କଲେ। ଏକଦା ଅର୍ଥାତ୍ ଥରେ। ଆମେ ଯେତେବେଳେ ଗପ ଆରମ୍ଭ କରୁଛେ କହୁଛେ ଥରେ ବା ଏକଦା, ଏକଦା। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ଦ୍ୱିତୀୟ ଅନୁଚ୍ଛେଦ। ଏକଦା ଏକସ୍ମିନ୍ ଗ୍ରାମ ପ୍ରାନ୍ତେ ଏକା ପୁଷ୍କରିଣୀ ଆସୀତ୍। ଥରେ ଗୋଟିଏ ଗ୍ରାମ ନିକଟରେ ବା ଗ୍ରାମର ଶେଷରେ, ଗ୍ରାମର ଶେଷ ଭାଗରେ ଗୋଟିଏ ପୁଷ୍କରିଣୀଟିଏ ଥିଲା, ଅର୍ଥାତ୍ ପୋଖରୀଟିଏ ଥିଲା। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନ କୁର୍ବନ୍ତି। ସେଠାରେ ଗ୍ରାମ ଲୋକମାନେ ଗାଧୋଇଥାନ୍ତି। ବସନಂ କ୍ଷାଳୟନ୍ତି ଅର୍ଥାତ୍ ତାଙ୍କର ଲୁଗାପଟା ସଫା କରନ୍ତି। ତତ୍ରୈବ ତେ ଶୌଚକର୍ମ କରନ୍ତି। ସେଠାରେ ମଧ୍ୟ ସେ ଶୌଚକର୍ମ କରନ୍ତି। ତସ୍ମାଦପି ଜଳୀୟମାନଃ। ସେଠାରେ ମଧ୍ୟ ଜଳ ପିଇବା ପାଇଁକି ପାକାଦି କର୍ମ ଚ କୁର୍ବନ୍ତି, ପାଣି ଆଣିବାକୁ ଯାଆନ୍ତି। ତତ୍ରୈବ ଗୋମେଷଛାଗଦିନା, ତତ୍ରୈବ ଗୋମେଷଛାଗାଦିନାମ ଅର୍ଥାତ୍ ସେଠାରେ ଗାଈ ଗୋରୁ ମଇଁଷି ମଧ୍ୟ ଗାଧେଇଥାନ୍ତି। ପୁଷ୍କରିଣୀ, ସେପରି ଲେଖା ଅଛି, ପୁଷ୍କରିଣୀ ପରିତଃ ନାନା ବୃକ୍ଷା ସନ୍ତି। ପୁଷ୍କରିଣୀର ଚାରିପଟେ ଅନେକ ପ୍ରକାରର ଗଛ ଅଛି। କେଚନ ବୃକ୍ଷା ତଟସଂଲଗ୍ନା ବର୍ତ୍ତନ୍ତେ। ସେଠାରେ ସେଥିରେ କ'ଣ ହେଇଛି ନା ଅନେକ ପ୍ରକାର ଗଛ ଅଛି, ଗଛର କୂଳକୁ କେତେକ ଗଛ କୂଳକୁ ଲାଗି ରହିଛି। ପୋଖରୀର ଅନ୍ୟ ପଟେ ଗୋଟିଏ ଆଶ୍ରମ ଅଛି। ପୁଷ୍କରିଣୀ ହିଁ ଅପରିଭାଗେ ଏକ ଆଶ୍ରମ ଅସ୍ତି ବା ପୋଖରୀର ପାଖରେ ଗୋଟିଏ ଆଶ୍ରମଟିଏ ଅଛି। ତତ୍ର ଏକ ମୁନି ନିବସତି। ସେଠାରେ ଗୋଟିଏ ମୁନି ବାସ କରନ୍ତି। ସୋପି ତର୍ପଣା କିଦಂ କର୍ମ ତତ୍ର କରନ୍ତି। ସିଏ ମଧ୍ୟ ତର୍ପଣ କାମ କରନ୍ତି, କିନ୍ତୁ ସଦା ଅସନ୍ତୁଷ୍ଟ ଭବତି। ସେଟା ସବୁବେଳେ ଅସନ୍ତୁଷ୍ଟ ରୁହନ୍ତି। ସହ ଜନାନ ଅନୁନୟତି, ଅର୍ଥାତ୍ ସେ ଜନମାନଙ୍କ ବା ଲୋକମାନଙ୍କୁ ଅନୁରୋଧ କରନ୍ତି। ବାରଂ ବାରମପି ଉପଦିଶତି, ବାରମ୍ବାରମପି ଉପଦିଶତି, ସେ ବାରମ୍ବାର ଉପଦେଶ ମଧ୍ୟ ଦିଅନ୍ତି। ପରମ କିନ୍ତୁ ନ କୋପି ତସ୍ୟ ବଚନಂ ଶୃଣୋତି, କିନ୍ତୁ ତାର କଥାକୁ କେହି ବି ଶୁଣନ୍ତି ନାହିଁ। ତୃତୀୟ ଓ ଚତୁର୍ଥ ଅନୁଚ୍ଛେଦ। ମୁନିଃ ଏକଦା ଚିନ୍ତାମଗ୍ନ କେନ ପ୍ରକାରେଣ, ମୁନିଃ ଏକଦା ଚିନ୍ତାମଗ୍ନ କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି। ଅର୍ଥାତ୍ ଥରେ ମୁନି ଚିନ୍ତା କଲେ କେଉଁଭଳି ଭାବରେ ଏହି ଲୋକମାନଙ୍କୁ ବୁଝାଇବି। ପୁଷ୍କରିଣୀତଃ ପଙ୍କୋଦ୍ଧାର ନ ଭବତି। ପୁଷ୍କରିଣୀତ ପଙ୍କ ଉଦ୍ଧାର କରାଯାଉ ନାହିଁ। ପ୍ରତିଦିନ ଚ ଜଳಂ ପ୍ରଦୂଷିତಂ ଭବତି, ଅର୍ଥାତ୍ ପ୍ରତିଦିନ ଜଳ ଦୂଷିତ ହେଉଛି। ପ୍ରଦୂଷିତಂ ଜଳ ପୀତ୍ୱା, ଅର୍ଥାତ୍ ଏହି ପ୍ରଦୂଷିତ ଜଳ ପିଇ ଜନାଃ ଅପି ରୁଗ୍ଣାଃ ଭବନ୍ତି, ଅନେକ ରୋଗରେ ରୋଗାକ୍ରାନ୍ତ ହେଲେଣି।
ବା ଅନେକ ଲୋକ ଏହି ପ୍ରଦୂଷିତ ଜଳ ପିଇ ଅନେକ ଲୋକ ରୋଗ ଭୋଗିଲେଣି। କଥମ ଇମେ ବାରଣୀୟାଃ, କାହିଁକି ଆମେ ବାରଣ କରିପାରିବା ନାହିଁ ବା କାହିଁକି ଆମେ ଏମାନଙ୍କୁ ବନ୍ଦ କରିପାରିବା ନାହିଁ? ତାପରେ ପଢ଼ିବା, ଲେଖା ହେଇଛି ନେକ୍ସଟ ପାରାଗ୍ରାଫ ଦେଖିବା। ଠିକ୍ ଅଛି। ସହସା କୋଳାହଳ ଶ୍ରୁତଃ, ଅର୍ଥାତ୍ ହଠାତ୍ କୋଳାହଳ ଶୁଣାଗଲା। ମୁନି ବହିରାଗତ୍ୟ ଅପଶ୍ୟତ୍, ମୁନି ବାହାରକୁ ଆସି ଦେଖିଲେ, କେଚନ ଜନାଃ ଏକ ବାଳକಂ ତାଡ଼ୟନ୍ତି, ଅର୍ଥାତ୍ କେତେକ ଲୋକ ଗୋଟିଏ ବାଳକକୁ ବାଡ଼ଉଛନ୍ତି। ତଂ ଚ ଭର୍ତ୍ସୟନ୍ତି, ତାକୁ ମଧ୍ୟ ଭର୍ତ୍ସନା କରୁଛନ୍ତି ବା ଗାଳି ଦେଉଛନ୍ତି। ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ, ବାଳକଟି ଭୟରେ କମ୍ପିକି କାନ୍ଦୁଛନ୍ତି। ମୁନି ତତ୍ର ଆଗଚ୍ଛତ୍ ଜନାନ୍ ବାରୟିତ୍ୱା ଅପୃଚ୍ଛତ୍ କିಂ ଭବତ୍। ତାପରେ କ'ଣ ହେଲା ନା ମୁନି ସେଠାକୁ ଗଲେ, ଲୋକମାନଙ୍କୁ ବାରଣ କରି ପଚାରିଲେ କ'ଣ ହେଲା? କିମର୍ଥମ ଭବତମ୍ ଏନମ୍ ତାଡ଼ୟନ୍ତି, କାହିଁକି ଏମାନଙ୍କୁ ଏମିତି ବାଡ଼ଉଛ? ଠିକ ଅଛି। ଜନାଃ ଅବଦନ୍ ଏଷଃ ମିଥ୍ୟାବାଦ, ଅର୍ଥାତ୍ ଇଏ ମିଛ କହୁଛନ୍ତି, ଏଇ ବାଳକଟି ମିଛ କହୁଛନ୍ତି। ସଦୈବ ମିଥ୍ୟାଭାଷଣ କରତି, ସବୁବେଳେ ମିଛ କଥା କୁହନ୍ତି। ବୃଥା ସର୍ବାନ୍ ପ୍ରତାରୟତି, ସମସ୍ତଙ୍କୁ ବୃଥାରେ ପ୍ରତାରିତ କରନ୍ତି। ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ, ଆମେ ସେଥିପାଇଁ ଆମେ ତାକୁ ପ୍ରତାରିତ କରୁଛୁ। ମୁନିଃ ବାଳକମ୍ ଅପୃଚ୍ଛତ୍, ବାଳକಂ ପୃଚ୍ଛତ୍, ଆରେ ସତ୍ୟ, ଆରେ ସତ୍ୟମ ନ ବଦସି, ଆରେ କାହିଁକି ସତ କଥା କହୁନାହଁ? ତାପରେ ସେ ବାଳକ କହିଲେ କମ୍ପିତ କଠିନ, ବାଳକ କମ୍ପିତ କଠିନମ ଅବଦତ୍, ବାଳକ ଥରି ଥରି କରି କହିଲେ ସତ୍ୟମ କିମ୍, ସତ କ'ଣ? ମୁନି ତମ୍ ଆଶ୍ଵସିତବାନ, ମୁନି କ'ଣ କଲେ ନା ମୁନି କହିଲେ ସତ କ'ଣ? ମୁନି ତାଙ୍କୁ ଆଶ୍ୱାସନା ଦେଲେ, କହିଲେ ଜାଣିନାହଁ। ନ ଜନାସି ତହି ମୟା ସହ ଆଗଚ୍ଛତାଃ ଆଗଚ୍ଛା, ଅର୍ଥାତ୍ ତେବେ ମୋ ସହିତ ଆଗଚ୍ଛ, ଆସ। ଏବଂ ମୁକ୍ତା ତ୍ୱಂ କରେ ଧୃତ୍ୱା ମୁନି ଆଶ୍ରମ ପ୍ରତି ବାଳକମାନୟତ, ଅର୍ଥାତ୍ ଏହିପରି କହି ତାର ହାତକୁ ଧରି ମୁନି ଆଶ୍ରମ ଆଡ଼କୁ ବାଳକଟିକୁ ଆଣିଲେ। ତାପରେ ନେକ୍ସଟ ପଢ଼ିବା ଆମେ ପଞ୍ଚମ ଷଷ୍ଠ ଅନୁଚ୍ଛେଦ। ମୁନିର୍ ଅଚିନ୍ତୟତ୍ ଅୟମେବ ସମୁଚିତଃ ସମୟଃ, ଅର୍ଥାତ୍ ତାର ଅର୍ଥ ହେଉଛି ମୁନି ଚିନ୍ତା କଲେ ଏହା ହିଁ ଠିକ୍ ସମୟ। ଅସ୍ମିନ୍ ବସରେ ଗ୍ରାମ୍ୟ ଜନାଃ ଅବଶ୍ୟಂ ଶିକ୍ଷୟିତବ୍ୟାଃ, ଅର୍ଥାତ୍ ଏହି ସମୟରେ ଗ୍ରାମ ଲୋକମାନଙ୍କୁ ବୁଝାଇବା ଏଇଟା ଠିକ୍ ହେବ। ତତಂ ମୁନି ବାଳକಂ ପୃଚ୍ଛତ, ସେହି ସମୟରେ ବାଳକ ମୁନି ବା ଋଷି ବାଳକକୁ ପଚାରିଲେ କିମ୍ ତବ ନାମ, ତୁମ ନାମ କଣ? ନମୁନାହಂ କୃଷ୍ଣ, ମୋର ନାମ କୃଷ୍ଣ। ଭବତୁ କେନ ପ୍ରକାରେଣ, ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି, ହେଲା ତୁମେ କାହିଁକି ମିଛ କଥା କହୁଛ? ହେଲା ଯେ ତୁମେ କାହିଁକି ମିଛ କଥା ଟିକେ କହୁଛ? ଭବତୁ କେନ ପ୍ରକାରେଣ ମିଥ୍ୟା କଥା ଅଛି, ଅର୍ଥାତ୍ ହେଉ କେଉଁ କାରଣରୁ ମିଛ କହୁଛ? ଆରେ ନାହିଁ, ଆରେ ନା, ଅନନ୍ତରମ ଆବେମ ସାକ୍ଷ୍ୟମ କରିଷ୍ୟସି, ଅର୍ଥାତ୍ ମନ ଇଚ୍ଛା ତେବେ ଏଇ କହୁଛ, ଏଇ ତେବେ ଏହି ପୋଖରୀକୁ ଦେଖି କିଛି କୁହ। ନେକ୍ସଟ ପଢ଼ିବା ଆମେ। ବାଳକ କୃଷ୍ଣ ଖୁସି ହେଲା ଓ ଆନନ୍ଦର ସହିତ କହିଲା, ଏହି ଜଳ ମଧ୍ୟରେ ଗୋଟିଏ ବଡ଼ ମାଛ ଅଛି। ହେ ଲୋକମାନେ, ଆସ ଆସ ଦେଖ ସେ କିପରି ଖେଳୁଛି। ମୁନି କହିଲେ, ଧନ୍ୟ ଧନ୍ୟ, ଭଲ କଥା ଚିନ୍ତା କରିଛ। ତେବେ ଆସନ୍ତାକାଲି ସକାଳେ ଗାଁ ଲୋକମାନଙ୍କୁ ଏତିକି କୁହ। କୃଷ୍ଣ ଟିକେ କୁଣ୍ଠିତ ହେଲା। ନା, ସେମାନେ ମୋତେ ବାଡ଼େଇବେ। ଆରେ ନା, ଏହାପରେ ମୋତେ ହିଁ ସାକ୍ଷୀ କରିବ। ତାପରେ ସପ୍ତମ ଓ ଅଷ୍ଟମ ଅନୁଚ୍ଛେଦ ହେଉଛି ଅପରା ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ ଅବେଦତ୍ ପୁଷ୍କରିଣୀନାମ ଏକଃ ମହାନ୍ ମତ୍ସ୍ୟଃ ମୟା ଦୁଷ୍ଟଃ। ଅର୍ଥାତ୍ ମୁନି ସାକ୍ଷୀ, ଅର୍ଥାତ୍ ଅନ୍ୟ ଦିନ ସକାଳେ କୃଷ୍ଣ ଗ୍ରାମର ପ୍ରତି ଅଞ୍ଚଳର ଲୋକମାନଙ୍କୁ କହିଲା, ପୋଖରୀରେ ଗୋଟିଏ ବଡ଼ ମାଛ ମୁଁ ଦେଖିଛି। କେଚନମ୍ ଅବଦନ୍, ଆରେ ତୁମ ମିଥ୍ୟାବାଦୀ, ତୋ କଥାରେ କ'ଣ ବିଶ୍ୱାସ ଅଛି? ତୁ ମିଥ୍ୟାବାଦୀ। ତତ୍କ୍ଷଣಂ କୃଷ୍ଣ ଉକ୍ତବାନ, କଦାତ୍ମୟା ସହ ମୁନିଃ ଆସୀତ୍ ସୋପି ଦୃଷ୍ଟବାନ, ଆଗଚ୍ଛ ତତ୍ର ପୃଚ୍ଛ। ହେଲେ କ'ଣ କହିଲେ ନା, ଯେହେତୁ ଲୋକମାନେ କହିଲେ, କେତେକ କହିଲେ ଆରେ ତୁ ମିଥ୍ୟାବାଦୀ, କେତେକ ଲୋକ କହିଲେ ଆରେ ତୁ, କେତେକ ଲୋକ କହିଲେ ଆରେ ତୁ ପରା ମିଥ୍ୟାବାଦୀ, ତୋ କଥାରେ କ'ଣ ବିଶ୍ୱାସ? ତାପରେ କହିଲେ ସାୟଂ କାଳେ ନିତନାମ ବିରକ୍ତା ଅଭବନ। ତାପରେ ସନ୍ଧ୍ୟାବେଳେ କ'ଣ କଲେ? ସନ୍ଧ୍ୟାବେଳେ ସେମାନେ ସବୁ ସନ୍ଧ୍ୟାବେଳେ ଅନ୍ୟ ଅତ୍ୟନ୍ତ ବିରକ୍ତି ହେଇଗଲେ। ତାପରେ ଲେଖିଲା ମୁନି ହିଁ ଧୀରମ ବଦତ, ମୁନି ଧୀରେ ଧୀରରେ କହିଲେ, କ'ଣ କହିଲେ? ଆରେ ମହାମତ୍ସ୍ୟ କିಂ ସରଳତୟା ଧର୍ତୁಂ ଶକ୍ୟତେ। ଅର୍ଥାତ୍ ସେ କହିଲେ କି ଆରେ ବଡ଼ ମାଛକୁ କ'ଣ ସହଜରେ ଧରିବା ସମ୍ଭବ? ମୁନିମୁପଜ୍ଞମ ସରୋସମ୍ବଦମ କିಂ ଭବନେପି। ଅର୍ଥାତ୍ ନାଇଁ, ତାପରେ ଦେଖିବା ସୋହ ତଦର୍ଥମ ଶ୍ରମ କरणୀୟ, ସେଥିପାଇଁ ପରିଶ୍ରମ ଆବଶ୍ୟକ। ଶ୍ଵଃ ପ୍ରାତଃ ବନ୍ଧଚ୍ଛେଦಂ କୃତ୍ୱା ଜଳಂ ନିଷ୍କ୍ରିୟତେ, କାଲି ସକାଳେ ଆମେ ଜଳକୁ ବାହାର କରିବା। ତଦନୁ ପଙ୍କୋଦ୍ଧାର କୃତ, ତାପରେ ପଙ୍କ ଉଦ୍ଧାର କରିବା ବା ପଙ୍କ କାଢ଼ିବା। ତତଃ ମହାମତ୍ସ୍ୟଃ ମିଳିସତି, ତତଃ ମହାମତ୍ସ୍ୟ ମିଳିସତି, ଅର୍ଥାତ୍ ସେଠି ବଡ଼ ମାଛ, ତାପରେ ବଡ଼ ମାଛ ମିଳିବ। ତାପରେ ଆମେ ପଢ଼ିବା ନବମ ଅନୁଚ୍ଛେଦ। ତଦରାତ୍ରୌ ଗ୍ରାମଜନାନାं ନେତ୍ରେ ନିଦ୍ରା ନାସ୍ତି। ତଦରାତ୍ର କହିଲେ ସେଇ ରାତିରେ ବା ସେଇ ଦିନ ରାତିରେ ଗ୍ରାମ ଲୋକମାନଙ୍କର ଆଖିରେ ନିଦ ନଥିଲା। ତେ ପ୍ରାତରାଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାं ଛେଦନಂ କୁର୍ବନ୍। ଅର୍ଥାତ୍ ସେମାନେ ସକାଳେ ଆସି ପ୍ରଥମେ କୂଳରେ ଥିବା ଗଛ ଗୁଡ଼ିକୁ କାଟିଦେଲେ। ତଦନୁ ବନ୍ଧଚ୍ଛେଦಂ କୃତ୍ୱା ଜଳಂ ଚ ନିଷ୍କାସିତବନ୍ତଃ। ସେମାନେ ବନ୍ଧକୁ ଭାଙ୍ଗିକି ଜଳ ନିଷ୍କାସନ କଲେ। ଏବଂ ପ୍ରକାରେଣ କତି ଦିନାନି ବିତୀତାନି, ଅର୍ଥାତ୍ କେତେ ଦିନ ପରେ ଏହା କେତେ ଦିନ ଏହା ବିତିଗଲା। ତତଃ ପଙ୍କୋଦ୍ଧାର କୃତಂ ପୁଷ୍କରିଣୀं ଗଭୀରାಂ କୃତବନ୍ତ। ତାପରେ ପୁଷ୍କରିଣୀକୁ ପଙ୍କ ଉଦ୍ଧାର କରି ପୁଷ୍କରିଣୀରୁ ପଙ୍କକୁ କାଢ଼ି ତାକୁ ଗଭୀର କଲେ। ଠିକ୍ ଅଛି। ତାପରେ ପଙ୍କ ଉଦ୍ଧାର କରି ପୋଖରୀକୁ ଗଭୀର କରାଗଲା। ପଙ୍କମ ଚ ଆନୀୟ ଶସ୍ୟକ୍ଷେତ୍ରେଷୁ ପ୍ରସାରିତବାନ। ସେଇ ପଙ୍କକୁ ଆଣିକି ସେମାନେ ଶସ୍ୟ କ୍ଷେତ୍ରରେ ପକାଇଲେ। ଇଥಂ ନିଦାଘ କାଳମ ଉପଗତଃ। ଅର୍ଥାତ୍ ଏହିଭଳି ଖରାଦିନ ଆସି ପହଞ୍ଚିଲା। ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା। ତାପରେ କ'ଣ ହେଲା? ହଠାତ୍ ବର୍ଷା ହେଲା, ପୁଷ୍କରିଣୀ ପାଣିରେ ପୂର୍ଣ୍ଣ ହେଲା। ନିର୍ମଳಂ ଜଳಂ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନମ୍ ଅଭବନ୍। ସମସ୍ତେ ନିର୍ମଳ ଜଳକୁ ଦେଖି ପ୍ରସନ୍ନ ହୋଇଗଲେ। ତଟାନାಂ ପରିଷ୍କରଣେନ ସର୍ବତ୍ର ସବିଧି ଅନୁଭୂତମ୍। ତାପରେ ସେମାନେ ପୁଷ୍କରିଣୀକୁ ପରିଷ୍କାର କରିବା ଦ୍ୱାରା ସେଟା ସୁବିଧା ଅନୁଭୂତ ହେଲା। ଏବମବଲୋକ୍ୟ କେଚନମ୍ ଗ୍ରାମ ମୁଖ୍ୟା ଅବଦନ୍ ଇତಂ ପରି ଯଦି କଶ୍ଚିତ୍ ଜଳ ଦୂଷୟାସତି ସହ ଦଣ୍ଡନୀୟ ଭବତି। ଯଦି ଏହାକୁ ଆଉ ଟିକେ ଦୂଷିତ କଲେ ତାକୁ ଦଣ୍ଡ ଦିଆଯିବ। ନେକ୍ସଟ ଆମେ ଶେଷ ବା ଦଶମ ଅନୁଚ୍ଛେଦ ଟିକେ ପଢ଼ିବା। ଏକଦା ମୁନି କୃଷ୍ଣಂ ଦୃଷ୍ଟ୍ୱା ଆକାରିତବାନ। ଅର୍ଥାତ୍ ଥରେ ମୁନି କୃଷ୍ଣଙ୍କୁ ଦେଖି ଡାକିଲେ। ଠିକ ଅଛି। ତମ୍ ଆଶ୍ରମମାନୀୟ ଅପୃଚ୍ଛତ୍, ଅରେ କୃଷ୍ଣ ସତ୍ୟମ କି ଜ୍ଞାତବାହ। ତ ତାପରେ କହିଲେ, ତାକୁ ପଚାରିଲେ, ତାଙ୍କୁ ଆଶ୍ରମକୁ ଆଣି ପଚାରିଲେ, ହେ ରେ କୃଷ୍ଣ, ସତ କ'ଣ ଜାଣିଛ କି? ନା ଜ୍ଞାତମ, ନା ଜାଣିନି। ଅରେ ସତ୍ୟ କଥନମ କେବଳಂ ସତ୍ୟ ନ ଭବତି। କହିଲେ ରେ ସତ୍ୟ କହିବା ଦ୍ୱାରା କେବଳ ସତ୍ୟ ହୁଏ ନାହିଁ। ଯତ କଲ୍ୟାଣକରಂ ବଚନಂ ତଦାପି ସତ୍ୟମ। ଅର୍ଥାତ୍ ଯାହା କଲ୍ୟାଣକର କଥା ତାହା ମଧ୍ୟ ସତ୍ୟ।
ପିତାମହୀ ପୁଲମଜାମବୋଧୟତ୍ ଅସ୍ମାକಂ ଶାସ୍ତ୍ରେ ବର୍ତ୍ତତେ। ଅସ୍ମାକಂ ଶାସ୍ତ୍ରେ ବର୍ତ୍ତତେ। ଅର୍ଥାତ୍ ପିତାମହୀ ପୁଲମଜାମବୋଧୟତ୍ ଅସ୍ମାକಂ ଶାସ୍ତ୍ରେ ବର୍ତ୍ତତେ, ଅର୍ଥାତ୍ ଜେଜେମା ପୁଲମଜାକୁ ବୁଝାଇଲେ, ଆମ ଶାସ୍ତ୍ରରେ ଅଛି ସତ କଥା ମଙ୍ଗଳକର, ସତଠାରୁ ମଧ୍ୟ ହିତ ହୋଇପାରେ। ସତ୍ୟಂ ହି ବଚନಂ ଶ୍ରେୟଃ ସତ୍ୟାଦପି ହିତಂ ଭବେତ୍, ଯଦ୍ଭୂତಂ ହିତମତ୍ୟନ୍ତମେତତ୍ ସତ୍ୟಂ ମତಂ ମମ। ଅର୍ଥାତ୍ ସତ କଥା ମଙ୍ଗଳକର କହି ସତଠାରୁ ମଧ୍ୟ ହିତ ହୋଇପାରେ, ଯାହା ହିତକର ତାହା ହିଁ ସତ୍ୟ, ଏହା ମୋର ମତ। ଯଦି କିଛି ବୁଝିନଥାଏ ଏବଂ କମେଣ୍ଟ କରିବେ ଏବଂ ଆ ପରେ ଆମେ ଅଭ୍ୟାସ କରିବା, ପରବର୍ତ୍ତୀ ଭିଡ଼ିଓରେ ଅଭ୍ୟାସ ନେଇକି ଆଣିବା। ଧନ୍ୟବାଦ।